ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଯୁବକଙ୍କୁ ଯେକୌଣସି ମୁହୂର୍ତ୍ତରେ ଫାଶୀ ଖୁଣ୍ଟରେ ଝୁଲାଯାଇପାରେ। ଏଥିପାଇଁ ଧୀରେ ଧୀରେ ପଥ ପରିଷ୍କାର ହେବାରେ ଲାଗିଛି। ଘଟଣାରେ ଦୋଷୀ ଥିବା ବିନୟ ଶର୍ମାଙ୍କୁ ମାଣ୍ଡଉଲି ଜେଲ୍ରୁ ତିହାର ଜେଲ୍କୁ ଅଣାଯାଇଛି। ରାଜ୍ୟ କ୍ଷମା ପାଇଁ ବିନୟର ଆବେଦନ ଖାରଜ ହେବା ପରେ ତାକୁ ତିହାର ଅଣାଯାଇଛି। ଏଠାରେ ପୂର୍ବରୁ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ ଠାକୁର, ମୁକେଶ ସିଂ ଓ ପବନ ଗୁପ୍ତା ରହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଫାଶୀ ଦିଆଯିବ ବୋଲି କୁହାଯାଉଛି। 12 ତାରିଖରେ ଏହି ଘଟଣାକୁ 7 ବର୍ଷ ପୂରିବାକୁ ଯାଉଛି। ରାଷ୍ଟ୍ରପତି ଯଦି କ୍ଷମା ନ କରନ୍ତି, ତେବେ ଚଳିତ ମାସ ଶେଷ ସୁଦ୍ଧା ଦୋଷୀମାନଙ୍କୁ ଫାଶୀ ମିଳିବ। ନିୟମ ଅନୁସାରେ ରାଷ୍ଟ୍ରପତି ଆବେଦନ ଖାରଜ କରିବାରେ 14 ଦିନ ପରେ ଫାଶୀ ଦିଆଯିବ। ରାଷ୍ଟ୍ରପତିଙ୍କ ଆଦେଶ ଆସିବାର 15ତମ ଦିନରେ ଫାଶୀରେ ଝୁଲାଇ ଦିଆଯିବ। ଏହାରି ମଧ୍ୟରେ କୋର୍ଟରୁ ବ୍ଲାକ୍ ୱାରେଣ୍ଟ ବା ଡେଥ୍ ୱାରେଣ୍ଟ କରାଯାଏ। ବିନୟ ଶର୍ମା ବ୍ୟତୀତ ଅନ୍ୟ ଦୋଷୀମାନେ ମର୍ସି ଆବେଦନ କରିନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଜେଲ୍ ନିର୍ଦ୍ଦେଶାଳୟଠାରୁ ବକ୍ସର କାରାଗାର ଅଧୀକ୍ଷକଙ୍କୁ ଡିସେମ୍ବର 14 ମଧ୍ୟରେ 10ଟି ଫାଶୀ ଫନ୍ଦା ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫାଶୀ ଦେବାବେଳେ ମନିଲା ନାମକ ଏକ ଦଉଡ଼ିର ବ୍ୟବହାର କରାଯାଇଥାଏ। ବକ୍ସର ଜେଲ୍ରେ ଏହି ଫାଶୀ ଫନ୍ଦା ପ୍ରସ୍ତୁତ କରାଯାଏ। ଏହାକୁ ତିଆରି କରିବାକୁ 3 ଦିନ ସମୟ ଲାଗିଥାଏ। 5ରୁ 7 ଜଣ କଏଦୀ କାମ କରିଥାନ୍ତି। ତେବେ ଫାଶୀ ଦେବା ପାଇଁ ତିହାର ଜେଲ୍ରେ ଜହ୍ଲାଦ ନାହାନ୍ତି। ଉତ୍ତରପ୍ରଦେଶ ଜେଲ୍ ପ୍ରଶାସକଙ୍କ ସହିତ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି।